ଘର ଭିତରେ ରହିବ, କେହି ବାହାରକୁ ବାହାରିବନି,
ପଜିଟିଭ ବାହାରିଛି, ସେଇଟା ନେଇ
ନିଜ ଘରେ ସବୁ ରହିବ। ଦେଖନ୍ତୁ, ଆମ ଏଠି ଆଗରୁ ଭଲ ସ୍ଥିତି ଥିଲା କରୋନାର, କୌଣସି ପଜିଟିଭ୍ ନଥିଲା। କିନ୍ତୁ ଗୋଟେ ଲୋକାଲ୍ କେସ୍ ଆମର କାଲି ଡିଟେକ୍ଟ ହେଲା, ଯେଉଁଥିପାଇଁ କି ଆମକୁ ଶଟଡାଉନ୍ କରିବା ପାଇଁ ପଡ଼ିଲା।
ରହିଛି।
ଆମର ଏଠି 72 ଘଣ୍ଟା ପାଇଁ ମୁଁ ଶଟଡାଉନ୍ କରେଇଛି। ଏଇ ଯେଉଁ ଲୋକାଲ୍ ଲିଙ୍କ, ଏଇଟା ଗଞ୍ଜାମ ଲିଙ୍କରେ ଅଛି। ସେ ଯିଏ ପେସେଣ୍ଟ ହେଇଛନ୍ତି, ସିଏ ଗଞ୍ଜାମରେ ଜଣେ ଆରଟିଓଙ୍କ ଗାଡ଼ି ଚଲାନ୍ତି ଭଞ୍ଜନଗରରେ, ସେ ସେଇଠୁ ଆସିଥିଲେ। ଆସିବା ପରେ ଆମେ ତାଙ୍କୁ ଡିଟେକ୍ଟ କଲୁ ଯେ ସେ ଯେହେତୁ ଭଞ୍ଜନଗରରୁ ଆସିଛନ୍ତି, ତେଣୁ ତାଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିଥିଲୁ। ତାପରେ ଟେଷ୍ଟ କଲା ପରେ ତାଙ୍କର ପଜିଟିଭ୍ ବାହାରିଲା। ଯେହେତୁ ସେ ବହୁତ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ଲୋକାଲ୍ କେସ୍ ଆଗରୁ କିଛି ଜଣା ନଥିଲା, ତେଣୁ ବାଧ୍ୟ ହେଇକି ଆମେ ଶଟଡାଉନ୍ କଲୁ। ବିଶେଷ କରି ପ୍ରମୁଖ କଥା ହେଲା ଯେ ତାଙ୍କର ମିସେସ୍ ହେଉଛନ୍ତି ଏଠିକାର ଅଙ୍ଗନବାଡ଼ି ୱାର୍କର, ସେ ସେଇ ଗାଁରେ ବାହା ହେଇଛନ୍ତି। ତାଙ୍କର ଶଳାଙ୍କର ମିସେସ୍ ସେ ହେଉଛନ୍ତି ଆଶା। ସେ ବି ଆଶା ଛତୁଆ ବାଣ୍ଟିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଅଙ୍ଗନବାଡ଼ି ଦିଦି ଯିଏ ଅଛନ୍ତି, ସେ ମିଟିଂରେ ବସିଛନ୍ତି, ଅନ୍ୟମାନଙ୍କ ସହ ମିଶିଛନ୍ତି।
ତାମାନେ ଆପଣ ତ ଯେଉଁ କଥା କହୁଛନ୍ତି, କଣ୍ଟାକ୍ଟ ଟ୍ରେସ୍ ହେଲେ ଯେ ଅବସ୍ଥା ଠାକୁର ସଙ୍ଗୀନ ହେଇପାରେ।
ସେଇଥିପାଇଁ ଭାବୁଛି ବହୁତ ଲୋକ ଏଠି ଆଫେକ୍ଟ ହେଇଥିବେ, ଏଇଥିପାଇଁ କି ସେ ଯେହେତୁ ଅଜଣା ଭାବରେ ଆସିଥିଲେ ଏବଂ ଲୋକାଲ୍ କେସ୍, ସେ ବହୁତ ଲୋକଙ୍କ ସହିତ ମିଶିଛନ୍ତି, ଅଜଣା ଭାବରେ ବହୁତ ଲୋକ ବି ତାଙ୍କ ସହିତ ମିଶିଛନ୍ତି। ତେଣୁ ଏଠି ବ୍ୟାପକ ଭାବରେ କିଟ୍ର ଆବଶ୍ୟକତା ରହିଛି ଟେଷ୍ଟିଂ ପାଇଁ। ଆଉ ଆମେ ତ ସାନିଟାଇଜେସନ୍ କରେଇଛୁ, ପୋଲିସ ପ୍ରଶାସନକୁ ଅନୁରୋଧ କରିଛୁ ସେ ଟିକେ ସହଯୋଗ କରିବେ ସଟ୍ଡାଉନରେ। ଆଉ ବିଡ଼ିଓ ମହୋଦୟ, ସବ୍ କଲେକ୍ଟର, IIC, ଆମେ ସମସ୍ତଙ୍କୁ ଅବଗତ କରେଇଛୁ। ଶଟଡାଉନ୍ ହେଇଛି, ଲୋକମାନଙ୍କୁ ସଚେତନ କରାହେଇଛି, ସାନିଟାଇଜେସନ୍ ହେଇଛି। ଆଉ ତେଣୁ ବାକି ଟେଷ୍ଟ କଲା ପରେ ଜଣାପଡ଼ିବ, ଯଦି ଆଉ କିଛି ରୋଗୀ ବାହାରନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ। ଘର ଭିତରେ ତାଙ୍କର ମାରିବୁ, ସେ ଯେଉଁ ଘର ନାହିଁ, ଚିକନ ଯୋଉଟା ଘର, ସେ ଘର କବାଟଟା କାହାର? କବାଟଟା କାହାର ଦେଖିଲୁ? ଖୋଲିଦେବା, ହଁ, ଚିକନ ଖୋଲିଦେବା। ଏଇଟା କାହା ଘର? ଏଇଟା ଦେଖିଲୁ।
ଘଣ୍ଟା ପାଇଁ ଶଟଡାଉନ୍ ହେଇଛି। ଆଉ ଆମ ଗାଁରେ ଗୋଟେ ପଜିଟିଭ ବାହାରିଛି, ଏଇଟା ବି ଆମ ଗାଁ ସରପଞ୍ଚ କହିଦେଇଛୁ। ଆଉ ସେଠି ସହଯୋଗ ବି କରୁଛୁ।
ଆଶା ଅଙ୍ଗନବାଡ଼ି ଶହୀ ସଙ୍ଗାତ କରିକି ଏଇ ଚାରିଟା ଝିଅଟା ପଢ଼ିକି ନଉଛନ୍ତି ବର୍ତ୍ତମାନ ଜର ତମେ ତମ ଅଳିଆ କିଏ ନେବ?